ମଟନ ମୁଣ୍ଡିଆ କହୁଛନ୍ତି ନାଇଁ?
ମୁଣ୍ଡିଆ, ମୁଣ୍ଡିଆ।
ଭାଇ, ଜଙ୍ଗଲ ଭିତରେ ଏଇଭଳିଆ ଘର ଥିବ, ଏଇଭଳିଆ ଜାଗାରେ ତ ରାତିରେ ରହିବାର ଅଛି। ଲୋକ ମଦ ପିଉଛନ୍ତି, କାହା ମୁଣ୍ଡକୁ ଉଠିବ, ଗୋଟେ ଧରିବ କାଠ ମୁଣ୍ଡା, ପିଟିବ, ସେ ଗଲା। ଏଠି ଆପଣ ଆସିଲେ ପାଖାପାଖି 300-400 ସିଢ଼ି ଚଢ଼ିବା ପାଇଁ ପଡ଼ିବ। ଏକୁଟିଆ ବୁଲିଲେ କ'ଣ ହୁଏ ମୁଁ କହିଦେଉଛି ଆପଣଙ୍କୁ। ଲାଗିବ ଜଙ୍ଗଲରେ କିଛି ଲୋକ କଥା ହେଉଛନ୍ତି ଚୁପଚାପ, ଲାଗିବ ଆପଣଙ୍କ ପଛରେ କିଏ ଜଣେ ଚାଲିଛି। ହେଲେ ମୁଁ ଆସିକି ପହଞ୍ଚିଗଲି କୁରୁଡ଼କୋଟ ୱାଟରଫଲରେ। ଏଠି ବହୁତ କିଛି ମିଳୁଛି। ଆଉ କ'ଣ, ମୁଢ଼ି ମାଂସ, ଅଣ୍ଡା ଫଣ୍ଡା, ଚାଟ୍, ଘୁଗୁନି। ମୁଁ ଭାବୁଥିଲି ବୋଧେ ମୁଢ଼ି ମାଂସଟା ମୁଣ୍ଡିଆ ଅଛି, ମାନେ ମଟନ ମୁଣ୍ଡ, ମଟନ ମୁଣ୍ଡିଆ କହୁଛନ୍ତି ନାଇଁ?
ମୁଣ୍ଡିଆ, ମୁଣ୍ଡିଆ। ଏଟା ମୁଣ୍ଡିଆଟା।
ଆସ୍, ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ପାସ୍ତା ଫାସ୍ତା ଅଛି ବନେଇଦେବି। ମାଙ୍କଡ଼ ମାନେ ପାର୍କିଂରେ ଅଲଗା ପ୍ରକାର ଯେ ଖୋଲିଥାନ୍ତେ ଗାଡ଼ି ଫାଡ଼ି ସବୁ ଜିନିଷ ନେଇ ପଳେଇଥାନ୍ତେ। ଆଉ ଝାକାସ ଅଛି ଏଇଟା। ତ ଫ୍ରଣ୍ଟରେ ଥିଲା ପ୍ରଧାନପାଟ ୱାଟରଫଲ୍। ତ ଆପଣ ଯଦି ସେ ବ୍ଲଗ୍ଟା ଦେଖିନାହାନ୍ତି, କାଇଣ୍ଡଲି ଦେଖିନେବେ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖୁଛି। ତ ଏଠି ଟିକେ ମୁଢ଼ି ଘୁଗୁନି ଖାଇଦେଇକି ବର୍ତ୍ତମାନ ମୁଁ ଚାଲିଲି କୁରୁଡ଼କୋଟ ୱାଟରଫଲ୍କୁ, ଯେଉଁଟାକି ଏଠି ଯେମିତି ମେନସନ୍ ହେଇଛି ମାତ୍ର 3 କିଲୋମିଟର ଅଛି। ତ ଏଠି ସାମ୍ନାରେ ଅଛି ଡାକ ବଙ୍ଗଳା, ଗେଷ୍ଟ ହାଉସ୍ ଅଛି। କୁରୁଡ଼କୋଟକୁ ମାଟି ରାସ୍ତା ପୁରା, ଏଇ ମୁଁ ଜଷ୍ଟ ଛାଡ଼ିକି ପଳେଇ ଆଇଲି। ଭାଇ, ଏଠି କୁରୁଡ଼କୋଟକୁ ଭଲ ରାସ୍ତା ନା ଏଇଭଳିଆ ରାସ୍ତା? କୁରୁଡ଼କୋଟକୁ ଏଇଭଳିଆ ରାସ୍ତା ନା ଭଲ ରାସ୍ତା? ତ ଏଠି ଯେଉଁ ଭାଇମାନଙ୍କୁ ପଚାରିଲି, ସେମାନେ କହିଲେ ରାସ୍ତା ଏତେ ଖାସ୍ ନାହିଁ, କିନ୍ତୁ ବେଶୀ ଡିଷ୍ଟାନ୍ସ ବି ନୁହଁ। ତ ତାପରେ ମୁଁ ଆକ୍ଚୁଆଲି ଡାଉଟ୍ରେ ଥିଲି ଯିବି କି ନାହିଁ। ତାପରେ ରିଲ୍ସ ଗୋଟେ ଦେଖୁଥିଲି, ସେଥିରେ ତ ଗୋଟେ ଭଲ ଦେଖାଯାଉଛି ୱାଟରଫଲ୍ଟା। ମୁଁ ସେଇ ଭରସାରେ ଚାଲିଛି, ଦେଖାଯାଉ ପାଣି ଅଛି କି ନାହିଁ। ତ ଆପଣ ଯଦି ଦେଓଗଡ଼ ଆସୁଛନ୍ତି, ଓଭିୟସଲି ତ ଆପଣ ପ୍ରଧାନପାଟ ୱାଟରଫଲ୍କୁ ବୁଲିବା ପାଇଁ ଆସିବେ। ତ ଯେହେତୁ ଏଇଟା ସେ ପାଖରେ ହିଁ ଅଛି, ତ ଏଟାକୁ ବି ମିସ୍ କରିବେନି। ଏଠି ଲିଟରାଲି କେହି କୁଆଡ଼େ ନାହାନ୍ତି। 3 କିଲୋମିଟର ଲେଖା ହେଇଥିଲା, ମୁଁ ଜାଣିପାରୁନି ଆକ୍ଚୁଆଲି ଅଧିକ ଆସିଲେଣି କି କ'ଣ, ମୁଁ ଡିଷ୍ଟାନ୍ସଟା ଦେଖିନଥିଲି। ରାସ୍ତା ପୁରା ପଥୁରିଆ ରାସ୍ତା। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି, କିନ୍ତୁ ଅଡ଼ୁଆ ହେଲା କ'ଣ ନା ଏବେ ସେ ୱାଟରଫଲ୍ର ନାଁ ମୁଁ ଭୁଲିଗଲି। 3 କିଲୋମିଟର ପୂର୍ବରୁ ଦେଖିଥିଲି, କିନ୍ତୁ ମୋତେ ଲାଗିଲା ଆସିବା ପାଇଁ ପାଖାପାଖି 3-4 ଘଣ୍ଟା। 3-4 ଘଣ୍ଟା ଯଦିଓ ଲାଗିନି, 10-20 ସ୍ପିଡ଼ରେ ଆସିଲି। ମୁଁ ଟେନସନ୍ରେ ଥିଲି କି ଅଛନ୍ତି କି ନାହିଁ, ଯିବି କି ନାହିଁ। କିନ୍ତୁ ଏଠି କାମ ବୋଧେ ଚାଲିଛି, କିଛି ଲୋକ ଅଛନ୍ତି। ଆଉ ଏ ସାଇଡ଼୍ରେ ବି ପିଣ୍ଡି ଫିଣ୍ଡି ଅଛି, ବନା ହେଇଥିଲା, ଡଷ୍ଟବିନ୍ ବନା ହେଇଥିଲା। ଯେମିତି ସେଠି କହୁଥିଲେ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ ପ୍ରଧାନପାଟରେ, ତ ସେଠି ନୂଆ ସବୁ ଲଗା ହେଇଛି। ଲାଷ୍ଟ ମାନେ ଏଇ ଗଲା ଯେଉଁ ରିସେଣ୍ଟ ନଭେମ୍ବରରେ ସବୁ ଡେଭଲପମେଣ୍ଟ ହେଇଛି, ତ ସେ ସବୁ ଲଗା ହେଇଥିଲା, ଏବେ ସବୁ ଖୋଲି ନେଲେଣି। ମାନେ ଯେଉଁ ଡଷ୍ଟବିନ୍ ସବୁ ଷ୍ଟିଲ୍ରେ ଲାଗିଛି, ତାର ବକେଟ୍ ଆଉ ନାହିଁ, ସେଠି ନାହିଁ। ଏଠି ଜଣେ କାଢ଼ିବା ପାଇଁ ପୁରା ଚେଷ୍ଟା କରୁଛି ଫୁଲ୍ ଦମ୍ରେ, ବାହାରିନି। ସେ ଆଉ ଥରେ ଦୁଇ ଥର ଟ୍ରାଏ କରିକି ନେଇଯିବ। ତ ଲାଷ୍ଟ ଇୟର୍ କ'ଣ ହେଲା ନା, ଓଡ଼ିଶା ଟୁରିଜିମ୍ ଏମିତି ପଇସା ବାଣ୍ଟିଲା, କିଛି ଲୋକ ବୁଲି ବୁଲି ପଇସା ବାଣ୍ଟୁଥିଲେ। ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ମାନେ ଯେଉଁଠି ନାଳ ନର୍ଦ୍ଦମା ଥିଲା ନା, ତାକୁ ବି ଟୁରିଷ୍ଟ ଲୋକେସନ୍ କରିକି ମାରିଦେଲେ। ଏଠି ବି ପିଣ୍ଡି ଫିଣ୍ଡି ସବୁ ଅଛି। ଭାଇ, ଏଠି କିଏ ଲଗେଇଛି ଭାଇ, ଭାବନ୍ତୁ ଲଜିକାଲି କେତେ ଠିକ୍ ଲାଗୁଛି କୁହନ୍ତୁ? କେତେ ଦିନ ଏଇଟା ଯିବ ଏଠି? ମାନେ ରେଲୱେ ଷ୍ଟେସନରେ ଲାଗିଥିଲା, ବନ୍ଦ ହେଇଗଲା, ଜଙ୍ଗଲ ଭିତରେ କେତେ ଦିନ ଯିବ? ତ ମୁଁ ୟା କଷ୍ଟ ଖୋଜିକି ଆପଣଙ୍କୁ ମେନସନ୍ କରିବି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲଗେଇଛି। Wastage of money. ଦେଖିଲାକୁ ପ୍ରଧାନପାଟ ଭଳିଆ ଗୋଟେ ଏତେ ସୁନ୍ଦର ୱାଟର ମାନେ ପିକନିକ୍ ସ୍ପଟ୍ଟେ, ସେଠି ପାଣି ଟେପ୍ର ବ୍ୟବସ୍ଥା ନାହିଁ। ଭାବୁଛନ୍ତି ତ କିଏ ବୁଦ୍ଧି ଦେଇଛି ଏଠି ଲଗେଇବା ପାଇଁ, ମୁଁ ବୁଝିପାରୁନି। ସବୁ ହେଲା ଏଠି, କିନ୍ତୁ ସେ ଯେଉଁ ୱାଟରଫଲ୍ର ନାଁଟା କେଉଁଠି ମେନସନ୍ ହେଇନି। ମୁଁ ଭାବନ୍ତୁ ଏଠି ଯେଉଁମାନେ ପ୍ଲାନ୍ କରୁଛନ୍ତି କ'ଣଟା ଲାଗିବ କ'ଣ ନାହିଁ, ମାନେ ସେ ଆକ୍ଚୁଆଲି ପ୍ରାକ୍ଟିକାଲି ଜାଣିଛନ୍ତି ନା କ'ଣ ହେଉଛି କ'ଣ ନାହିଁ? ଲଗେଇଦେ ଜାପାଡ଼ତା, ସେ ଦେଖିଲା ଗୋଟେ ବର୍ଷ ବି ଯିବନି, ନଷ୍ଟ ହେଇଯିବ। ଛି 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 ଭାଇ, ଲୋକମାନଙ୍କ ପଇସା ଟିକେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ।
ଏତିକି ସିଡ଼ି। ତ ଷ୍ଟାର୍ଟିଂରେ ଡାଉଟ୍ରେ ଥିଲି ଯିବି କି ନାହିଁ। ମୋତେ ଜଣେ କହିଲେ ଛୋଟ ଜାଗାଟେ। ତ ମୁଁ ଟିକେ ଜିପିଏସ୍ରେ ଦେଖୁଥିଲି, ସେଠି ତ ୱାଟରଫଲ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏଇ ଘରଟା ବି ସେଠି ଫଟୋରେ ମେନସନ୍ ହେଇଥିଲା। ନେଚର୍ ନେଇଯିବ ଯାହା ଆଣିଛ ତାଠୁ, ସେ ନେଇଯିବ ଆସ୍ତେ ଆସ୍ତେ ସବୁ। ଓମ୍ ଲଭ୍ ଜାନୁ, ଓହ କି ନା! ଏଟା ଯଜ୍ଞ କୁଣ୍ଡରେ ନା କ'ଣ ନା ଟଏଲେଟ୍ଟେ? ଏ ଜିନିଷ କ'ଣ ଏଇଟା? ଟଏଲେଟ୍ ତ ଏତେ ବଡ଼ ହେବନି, ଟଏଲେଟ୍ ତ ଏତେ ବଡ଼ ହେବନି। ଦେଖୁଛ ନା କେମିତି ହେଇଛି ଭାଇ? ଜଙ୍ଗଲ ଭିତରେ ଏଇଭଳିଆ ଘର ଥିବ, ଏଇଭଳିଆ ଜାଗାରେ ତ ରାତିରେ ରହିବାର ଅଛି। ତ ଏ ଘରଟାକୁ ଟେକ୍ ଓଭର କରିଦେଇଛନ୍ତି ଆମ ଭାଇମାନେ। ବୁଝିପାରୁଛନ୍ତି ତ କେଉଁ ଭାଇମାନେ? ଜାଣିପାରୁଛନ୍ତି ତ? ଚାଲିଛି ଏକା ଏକା, ଜଣା ନାହିଁ କେତେ ବାଟ ଯିବାର ଅଛି। ସେ ଯେଉଁ ଭାଇମାନେ ସେଠି ଟାଇଲ୍ସ ଫାଇଲ୍ସ ବୋଧେ ଆସି କାମ ହେବା ପାଇଁ ତାକୁ ନେଇ ଟଏଲେଟ୍ ଭିତରେ ରଖିଥିଲେ। ସେ ଯେଉଁ ଭ୍ରାମ୍ୟମାଣ ଟଏଲେଟ୍ ଭଳିଆ ଯେଉଁଗୁଡ଼ା ନାହିଁ, ଟେମ୍ପୋରାରୀ ଟଏଲେଟ୍, ଟେମ୍ପୋରାରୀ ନୁହଁ, ତାକୁ ବନେଇକି ଆଣୁଛନ୍ତି ଲୁହା ଫୁହା ଆଙ୍ଗେଲରେ, ଖାଲି ଥୋଇ ଦେଉଛନ୍ତି। ତା ମାନେ ଗୁଡ୍ସ ଫର୍ ନଥିଙ୍ଗ, କିଛି କାମକୁ ନୁହେଁ ସେସବୁ ଜିନିଷ ଗୁଡ଼ା। ତ ସେମାନେ ବି ପଳେଇଲେଣି। କହିବାର ମାନେ ହେଲା ସେ ଏଇଟା। ଓ ଏଠି ବି ଅଛି ଗୋଟେ ପିକନିକ୍ ଏରିଆ। ଏଠି ସାଇଡ଼୍ରେ ବି ଡଷ୍ଟବିନ୍, ପିଣ୍ଡି ବହୁତ କିଛି ଅଛି, କିନ୍ତୁ ଅଳିଆ ହେଇଗଲାଣି ଟିକେ ଆସ୍ତେ ଆସ୍ତେ। ଆଉ ଏଇପଟେ ହେଇଥିବ ରାସ୍ତା ତ ପଡ଼ିଛି ପୁରା। ଏଟା ଗୋଟେ କ'ଣରେ ଏଠି ପଥର ରଖାହେଇଛି, ପୂଜା କରାହେଉଛି। ଓକେ, ଏଠି ମଙ୍ଗଳା ମା ପୂଜା ହେଉଥିବେ ଜଙ୍ଗଲ ଭିତରେ। ଏଠି କ'ଣ ଉପରେ ରାସ୍ତା ଅଛି ଗୋଟେ, ସିଧା ରାସ୍ତା ଅଛି ଗୋଟେ। ମୋତେ ଲାଗୁଛି ଏଇଟା ବୋଧେ ଟପ୍କୁ ଯିବା ପାଇଁ। ଏଇ ସାଇଡ଼୍ରେ ବୋଧେ ୱାଟରଫଲ୍କୁ ରାସ୍ତା ଅଛି। ସାଉଣ୍ଡ ତ ଏଇପଟୁ ଆସୁଛି ଜୋରେ। ନା, ଏଇଟା ଗୋଟେ ଛୋଟଟା, ତା କିଛି ବି ନୁହଁ। ଏମିତି କ'ଣ ଷ୍ଟ୍ରକ୍ଚର ଅଛି କ'ଣ ବୁଝା ପଡ଼ୁନି। ଏଠି ଅଛି, ସେଠି ଅଛି, ସେଠି ଅଛି। ଏଟା ଆଗରୁ କିଛି ଥିଲା ନା କ'ଣ? ଯେଉଁମାନେ ଜାଣିଥିବେ କାଇଣ୍ଡଲି ଟିକେ କମେଣ୍ଟ କରିବେ। କାହାକୁ କେହି ତ ନାହାନ୍ତି ଏଠି, ପଚାରି ପାରିବେ କାହାକୁ। ତା ବାଉଣ୍ଡ୍ରି ଫାଉଣ୍ଡ୍ରି ଥିଲା ନା କ'ଣ? ବହୁତ ସାରା ଷ୍ଟ୍ରକ୍ଚର ଅଛି ସେ, ମାନେ ପୁରା ଇଟାରେ ପୁରା। ଏବେ ସବୁ ମୋବାଇଲରେ ରେକର୍ଡ଼ କରୁଛି, ଟିକେ ସେକ୍ ହେଉଥିବ, ହଲୁଥିବ ଟିକେ। ଆହୁରି ବୋଧେ ଉପରକୁ ଯିବାର ଅଛି। ମୁଁ ତଥାପି 300-400 ମିଟର ଆସିଲିଣି ଭିତରକୁ। ଏ ଦେଖୁଛନ୍ତି ନା କେତେ ସବୁ ବନା ହେଇଛି ଏଠି। ଏ ବହୁତ ବହୁତ ସାରା ଷ୍ଟ୍ରକ୍ଚର ଅଛି ଏଠି। ପୁରା ଷ୍ଟ୍ରିମ୍ଟା ଆସିଛି, ଗୋଟେ ଫଲ୍ କେଉଁଠି ହେଉଥିବ, ବଡ଼ ଫଲ୍ଟେ ନିହାତି ଥିବ। ବଢ଼ିଆ ଲାଗୁଛି, କିନ୍ତୁ ସାଉଣ୍ଡଟା ବହୁତ ଜବରଦସ୍ତ ଲାଗୁଛି। ଏଇଭଳିଆ ଗଛଟା ଝରଣା ପାଖରେ ଥାଏ, ଭାରି ବଢ଼ିଆ ଲାଗେ। ଆଉ କେତେ ବାଟ ଏମିତି ଯିବି ମୁଁ ଡରି ଡରି? ଏଠି ସିଡ଼ି ଅଛି, ତାମାନେ ଆହୁରି ଉପରକୁ। ହେ ଭାଇ, ମୋତେ ଆପ୍ ଖୋଲ ଗଲା ଭଳିଆ ଲାଗୁଛି, ଖାଲି ସିଡ଼ି ଅଛି ଏଠି। ଆଉ ଡିଫରେନ୍ସଟା ଏଇଆ। ଆଉ ଏଇଟା କ'ଣ ବହୁତ ଆଗରୁ ବୋଧେ ବନା ହେଇଛି ନା କ'ଣ? ମନରେ ଟିକେ ଭୟ ବି ଆସୁଛି ମୋର। ରାସ୍ତା ଏଇଟା ନା ମୁଁ ଭୁଲରେ ଚାଲିଛି ଆଉ କୁଆଡ଼େ? ଏଠି ପୋଲ୍ ଅଛି। ଆରେ ଏଇ ଏକୁଟିଆ ବୁଲିଲେ କ'ଣ ହୁଏ ମୁଁ କହିଦେଉଛି ହେଲା।
ଆପଣଙ୍କୁ ଲାଗିବ ଜଙ୍ଗଲରେ କିଛି ଲୋକ କଥା ହେଉଛନ୍ତି ଚୁପଚାପ, ଏମିତି ଶୁଭିବ, ସବୁବେଳେ ଶୁଭିବ। ତାପରେ ଲାଗିବ ଆପଣଙ୍କ ପଛରେ କିଏ ଜଣେ ଚାଲିଛି, ଏମିତି ସବୁ ଫିଲ୍ ଆସିବ। ଏ କେତେ ବାଟ ଲେଖିବା କଥା ନା, କେତେ ବାଟ ଚାଲିକି ଯିବ, କ'ଣ କରିବ, କିଛି ବୋର୍ଡ଼ ଫୋର୍ଡ଼ ନାହିଁ, ଖାଲି ଟଏଲେଟ୍ ବସେଇ ଦିଅ। ଓକେ, ମେ ବି ପହଞ୍ଚିଗଲି ମୁଁ। ଏଠି ବି ସିଡ଼ି ଅଛି, ବହୁତ ବଢ଼ିଆ। ଏଠି ଆସିକି ମାନେ ସିଡ଼ିଟା ବନିବା ତ ସହଜ କଥା ନୁହଁ ନା। ଯଦିଓ ମାନେ ଟଏଲେଟ୍ ବସେଇ ଦେବାଟା ଟିକେ ଇଜି, କିନ୍ତୁ ଏଇଟା ଟିକେ କଷ୍ଟ। କେହି ତ ଥାଉ ଗୋଟେ, କେହି ନା। Wow, beautiful. ୟା ଉପରେ ଆଉ ଗୋଟେ ଷ୍ଟେଜ୍ ଫେଜ୍। ଆରେ, ଏଟା ଗୋଟେ ଡ୍ୟାମ୍ ଭଳିଆ ବନା ହେଇଥିଲା କଥା ଏଠି। ଆରେ ଆରେ, ଏଠି ପାଣି ବୋଧେ ନିଆ ହେଉଥିଲା ବରଗଡ଼ ପାଇଁ ରେ। ଏଠି ପାଇପ୍ ବସିଥିଲା, ଦେଖିଲେ ମୁଁ ଧଡ଼କି ଧରି ନେଲି କେମିତି। ଏସବୁରେ ପାଣି ପାଇପ୍ ଯାଇଥିଲା ଏଥିରେ, ମୋତେ ଲାଗୁଛି ଉପରେ ୟା ସପୋର୍ଟ ଅଛି। ଆଉ ଏଠି ପାଣି ଅଟକା ହେଇକି ମ୍ୟୁନିସିପାଲିଟି ପାଣି ନେଉଥିଲା, ସେୟା ହେଇଛି କଥା। ତାହେଲେ ୟା ଉପରେ ବି ଆହୁରି କିଛି ଖେଳ ଥିବ। ଗୋଟେ ରିଲ୍ସ ଦେଖୁଥିଲି, ସେଠି ଗୋଟେ କେଭ୍ ଭଳିଆ ଥିଲା, ଗୁମ୍ଫା ଭଳିଆ ଥିଲା, ସେଠୁ ଜଣେ ପଶିକି ବାହାରୁଥିଲା। ସେ ଜାଗା କାହିଁ? ଦେଖନ୍ତୁ, ମୁଁ ତ କହିବିନି ବହୁତ ମାନେ ଭଲ ୱାଟରଫଲ୍ଟେ, କିନ୍ତୁ ଆପଣ ଯଦି ଆସୁଛନ୍ତି ପ୍ରଧାନ ପାଟକୁ, ପ୍ରଧାନ ପାଟରେ ଗାଧେଇବାର କିଛି ବ୍ୟବସ୍ଥା ନାହିଁ। ସେଠି ଷ୍ଟ୍ରିକ୍ଟଲି ମନା କରାଯାଇଛି, ଆପଣ ଗାଧେଇ ପାରିବେନି। ତ କୁରୁଡ଼କୋଟକୁ ପଳେଇ ଆସିବେ, ଆରାମସେ ଗାଧେଇ ପାରିବେ। ପିକନିକ୍ ଏଠି ବି ପିଣ୍ଡି ପିଣ୍ଡି ଅଛି। ଯଦିଓ ପ୍ରଧାନ ପାଟରେ ବହୁତ ଭଲ ବ୍ୟବସ୍ଥା ଅଛି, କିନ୍ତୁ ଏଠି ବି ବ୍ୟବସ୍ଥା ଅଛି, ବୁଝୁଛନ୍ତି କି ନାହିଁ? ତା ଗୋଟେ କଥା, ଆପଣ ଏକୁଟିଆ ଆସିବେନି, କାହାକୁ ଟିକେ ନେଇକି ଆସିବେ। ଟିକେ ଟ୍ରେକିଂ ଅଛି, ଜଙ୍ଗଲ ଭିତର ରାସ୍ତା। ଟ୍ରେକ୍କୁ ବି ଏନ୍ଜୟ କରିବେ, ପ୍ଲସ୍ ୱାଟରଫଲ୍କୁ ଏନ୍ଜୟ କରିକି ଗାଧେଇକି ଆରାମସେ ଯାଇପାରିବେ। ତ ଠିକ୍ ଅଛି, ଏଠୁ ବର୍ତ୍ତମାନ ମୁଁ ବାହାରୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ, ବହୁତ ହି କ୍ଲିନ୍ ଅଛି। ଏଠି ଚେୟାରଟେ ବି ଅଛି, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଏଇପଟେ ମୁଁ ଆସିଲି, ଏବେ ଏଠୁ ମୁଁ ଚାଲିଲି। ତ ଫାଇନାଲି ୟାର ମିଷ୍ଟ୍ରିକୁ ମୁଁ ସଲ୍ଭ କରିଦେଲି। ତାକୁ ବିଶ୍ୱାସ ହେବନି, ମୋ ମୋବାଇଲରେ ବି ଏବେ ମେମୋରି ଫୁଲ୍ ହେଇଗଲା। ମୁଁ ଗୋଟେ ଫାଇଲ୍ ଡିଲିଟ୍ କରିକି ରେକର୍ଡ଼ କରୁଛି, ଏଠୁ ମୁଁ ବାହାର। ତ ଫାଇନାଲି ମୋର ମାନେ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ବି ସେଠି ମେମୋରି ହେଲାନି। ମୁଁ ଏଠିକି ଆସିକି ଆକ୍ଚୁଆଲି ମେମୋରି କାର୍ଡ଼, ଘଣ୍ଟା ଫଣ୍ଟା ସବୁ ରଖିଦେଇ ପଳେଇଥିଲି। ଡିଷ୍ଟାନ୍ସଟା ବି କହିହେଲାନି। ମୋତେ ଲାଗୁଛି ସେ ପାଖାପାଖି 800-900 ମିଟର ହେଇଯିବ, କାହିଁକିନା ମୁଁ ଆସିଲି ଯେଉଁ ବହୁତ ସ୍ପିଡ଼ରେ ବି ଆସିଲି, ତଥାପି 10 ମିନିଟ୍ ମୋତେ ଲାଗିଲା। ତ ଗଲାବେଳେ ଅବଭିୟସଲି ଆପଣଙ୍କୁ ସେଇ 20 ମିନିଟ୍ ପାଖାପାଖି ଲାଗିଯିବ, ଡବଲ୍ ଟାଇମ୍ ଲାଗିଯିବ। ନୂଆ ନୂଆ ଡେଭଲପ୍ ହେଉଛି ଜାଗା, ଆଉ କ'ଣ କହିବି। ବ୍ୟବସ୍ଥା ହେଇଛି, ଟିକେ ମାନେ ଭାଙ୍ଗି ରୁଜି ଗଲାଣି ସବୁ, ଯାହା ଯାହା ଏବେ ରିସେଣ୍ଟଲି ଲଗା ହେଇଛି ଭାଙ୍ଗି ଗଲାଣି। ସେଟା ଦେଖିକି ଟିକେ ଭଲ ଲାଗିଲାନି। ଏଠି ପ୍ରାୟ ଜିନିଷ ସବୁ ସୋଲାରରେ ବ୍ୟବସ୍ଥା କରାହେଇଛି। ସବୁ ଟଏଲେଟ୍ ଅଛି, ତା ଭିତରେ ଏବେ ଟାଇଲ୍ସ ଫାଇଲ୍ସ ଅଛି, ରଖୁଥିଲେ ମୁଁ ଦେଖିଛି। ତାପରେ ଏଠି ଟ୍ୟୁବୱେଲ୍ ଗୋଟେ ଅଛି, ଦେଖନ୍ତୁ, ଚାରିଆଡ଼ୁ ସିଡ଼ି ଅଛି ତାର। ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପାଣି ପାଇପ୍ଟା, ନୂଆ ଯେଉଁ ପାଇପ୍ କହୁଥିଲି ସେଇଟା ଏପଟେ ଯାଇଛି। ତ ପ୍ରଧାନ ପାଟ ପାଖରେ ମୁଁ ଶୁଣିଥିଲି ସେଇଟା ପ୍ରଧାନ ପାଟ ମାନେ ଯେଉଁ ୱାଟରଫଲ୍ ଅଛି, ଉପରୁ ପୁରା ପାଣିଟା ଆସୁଛି। ଏଟା ବି ସେଇ ଷ୍ଟ୍ରିମ୍ ହେଇଥିବ, ଆଖପାଖ କେଉଁ ଗୋଟେ ସାଇଡ଼୍ରୁ ବୁଲିକି ପାଣି ପଳେଇ ଆସୁଥିବ। ଆଉ ସେ ଯେଉଁ ରିଫିଲ୍ ୱାଟର ଯେଉଁଟା ହେଇଛି, ସେଇଟା ଏଠି ହେବା କଥା ଟିକେ ବି ନୁହଁ। ଦେଖନ୍ତୁ, ଏଠି ସିକ୍ୟୁରିଟି ଗାର୍ଡ଼ କେହି ନାହାନ୍ତି, ଲୋକ ମଦ ପିଉଛନ୍ତି, କାହା ମୁଣ୍ଡକୁ ଉଠିବ, ଗୋଟେ ଧରିବ କାଠ ମୁଣ୍ଡା, ପିଟିବ, ସେ ଗଲା। ତ ଏଇଭଳିଆ ସବୁ ଜିନିଷ, ଏତେ କଷ୍ଟଲି କଷ୍ଟଲି ଜିନିଷ ଏଇଭଳିଆ ସବୁ ଜାଗାରେ ଲଗେଇବା କଥା ନୁହଁ। ଏପଟେ ପାଣି ଯାଉଛି, ସାଉଣ୍ଡ ଶୁଭୁଥିବ। ଆପଣ ଯଦି ଆସୁଛନ୍ତି ପ୍ରଧାନ ପାହାଡ଼କୁ, ଏଠିକି ବି ଆସିବେ, ଭଲ ଲାଗିବ। କିନ୍ତୁ ମୁଁ ଯାହା ଆଶାରେ ଆସିଥିଲି ତାକୁ ପାଇଲିନି। ମୁଁ ଦେଖିଥିଲି ଗୋଟେ ରିଲ୍ସରେ ଯେଉଁ ଗୁମ୍ଫା ଭଳିଆ ଥିଲା, ଜଣେ ସେପଟେ ପଶିକି ବାହାରୁଥିଲେ, ମୁଁ ପୁରା ଦେଖି ଏକ୍ସାଇଟେଡ଼ ହେଇକି ପଳେଇ ଆସିଥିଲି। ସେଇଟା କାହିଁ ମୋତେ ମିଳିଲାନି। ମୋତେ ଲାଗୁଛି ଯେଉଁ ରାସ୍ତା ଗୋଟେ ଥିଲା, ଦୁଇଟା ରାସ୍ତା, ମୁଁ ରାଇଟ୍ ସାଇଡ଼୍ କି ଗଲି, ଆଉ ଗୋଟେ ସେ ଯେଉଁ ପଥର ପୂଜା ହେଉଥିଲା ଲେଫ୍ଟ ସାଇଡ଼୍ ଉପରକୁ ରାସ୍ତା ଥିଲା, ମେ ବି ସେଇ ରାସ୍ତାଟା। ମୁଁ ଆସିଲା ବେଳେ ଯାଇ ବି ପାରିଥାନ୍ତି ଯଦି ହୋ, କିନ୍ତୁ ମାନେ ଏମିତି ସମୟ ଆଜି ମୋର ମୋବାଇଲରେ ବି ମେମୋରି ଫୁଲ୍ ହେଇଗଲା, ଗୋପ୍ରୋରେ ବି ମେମୋରି ଫୁଲ୍ ହେଇଗଲା, ଆଉ ମୋ କାର୍ଡ଼ ରିଡରଟା ନେଇନଥିଲି। ତ ଯାହା ବି ହଉ, ଯେମିତି ହଉ, ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଥିବ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆସୁଛନ୍ତି ଜାଗାକୁ, ଜାଗାକୁ ଟିକେ ପରିଷ୍କାର ରଖନ୍ତୁ କାଇଣ୍ଡଲି। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching. ଆଉ Deogarh administration, kindly do take necessary actions. ଏଇଭଳିଆ ମାନେ ଏଇଭଳିଆ ହୁଏନି।